ସେଥିରେ ମୁଁ ପ୍ରଥମେ କ୍ରେଡ଼ିଟ୍ ଦେବାକୁ ଚାହୁଁଛି ଯିଏ ମୋର କଳାଟାକୁ ଜାଣିଲେ, ସେ ହେଲେ ମଧୁ ମ୍ୟାମ୍। ଆଉ ସେ କିଏ ନୁହଁ, ସେ ଅଶୋକ ସାର୍ଙ୍କର ୱାଇଫ୍, ଧରମପତ୍ନୀ। ସେ ମୋର ଟିଚର୍ ଥିଲେ। ଗୋଟେ ନାଟକ କୃଷ୍ଣ ରାଧାକୃଷ୍ଣଙ୍କର ନାଟକରୁ ମୋତେ ଚିହ୍ନିଲେ କି ମୁଁ ଗୋଟେ ବଢ଼ିଆ କଳାକାର ହେଇପାରିବି। ତାପରେ ଅଶୋକ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋର ପ୍ରଥମ ସିନେମା ଆଜ୍ଞା, ଭୁଲିବେନି, 4 ବର୍ଷର ଥିଲି। 4 ବର୍ଷର ପିଲାକୁ କ୍ୟାମେରାରେ କେମିତି ଆକ୍ସନ୍ କରିବାର ଅଛି, କେମିତି ଆକ୍ଟିଂ କରିବାର ଅଛି ଶିଖେଇବା ବହୁତ ମୁସ୍କିଲ, କିନ୍ତୁ ଅଶୋକ ସାର୍ ସେଥିରେ କରିଲେ। ସେଇଟା ଗୋଟେ ବହୁତ ବଡ଼, ବହୁତ ବଡ଼ ଆଚିଭମେଣ୍ଟ। ସେଇଟା ଗୋଟେ ଛୋଟ ଛୁଆକୁ ଶିଖେଇବା ଅଭିନୟ କ'ଣ, ଅଭିନୟର ଅର୍ଥ ବୁଝେଇବା ସମସ୍ତଙ୍କୁ ଆସେନି, କିନ୍ତୁ ଅଶୋକ ସାର୍କୁ ଆସେ। ତାପରେ ବିଭିନ୍ନ ଚଳଚ୍ଚିତ୍ରରେ ମୋତେ ସୁଯୋଗ ମିଳିଲା କାମ କରିବାକୁ ଅଶୋକ ସାର୍ଙ୍କ ସହିତ। ପ୍ରେମ ରୋଗୀ, ଦିୱାନା, ଇଡ଼ିଏଟ୍, ଲୋଫର, ଏତେ ଚଳଚ୍ଚିତ୍ର କଲା ପରେ ତାପରେ ମୁଁ ବମ୍ବେ ପଳେଇଥିଲି। ଅଶୋକ ସାର୍ଙ୍କୁ ବହୁତ ମନେ ପକାଉଥିଲି, ଓଡ଼ିଆ ମାଟିକୁ ବହୁତ ମନେ ପକାଉଥିଲି। ସେଠି କିଛିଟା ଜିନିଷ ଶିଖିଲା ପରେ ପୁଣି ଯେତେବେଳେ ଆସିଲି, ବାପା କହିଲେ କି ନା, ଗୋଟେ ସିନେମା ତିଆରି କରିବା। ଅଶୋକ ସାର୍ ସେଥିରେ ବହୁତ ଇନଭଲଭମେଣ୍ଟ ଦେଖେଇଲେ। ଡିରେକ୍ସନ୍ ଏତେ ଶାନଦାର ଡିରେକ୍ସନ୍ କଲେ, ଆପଣ ଦେଖିଲେ। ଆହୁରି ବି ଅଛି କାହାଣୀ, ଅଧୁରା ଅଛି, ଆହୁରି ଅଛି, ଇଣ୍ଟରଭାଲ୍ ହେଇଛି ଜମା। ତାପରେ ଏଇ ଚଳଚ୍ଚିତ୍ରଟା ଏତେ ଗୁଡ଼ିଏ କ୍ୟାରେକ୍ଟର୍ସ ବନେଇବା, ସମସ୍ତଙ୍କୁ ଗୋଟେ ଗୋଟେ ପରିଚୟ ଦେବା। ପାଞ୍ଚଟା ସାଙ୍ଗ ପାଞ୍ଚଟା ଅଲଗା ଅଲଗା ପ୍ରକାରର କାମ କରୁଛନ୍ତି। ଗୋଟେ ଟାଙ୍କାରେ ମାରୁଛି, ଗୋଟେ ବୋମାରେ ମାରୁଛି, ଗୋଟେ କାମୁଡ଼ୁଛି, ଗୋଟେ ମୁଥ ମାରୁଛି, ଗୋଟେ ବେକ କାଟୁଛି, ଆଉ ଦଣ୍ଡବାଟ ସମସ୍ତଙ୍କର ଲିଖା ଚଢ଼ଉଛନ୍ତି।